ମଧ୍ୟପ୍ରଦେଶରେ ପର୍ଯ୍ୟଟକ ଡଙ୍ଗା ବୁଡ଼ି ଘଟଣା, ମୃତ୍ୟୁ ସଂଖ୍ୟା ୯କୁ ବୃଦ୍ଧି ପାଇଛି। ଜବଲପୁର ଜିଲ୍ଲା ବାର୍ଗୀ ନଦୀରେ ଡଙ୍ଗା ବୁଡ଼ି ବଡ଼ ଅଘଟଣ ଘଟିଥିଲା। ନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ଚାଲିଛି ରେସ୍କ୍ୟୁ ଅପରେସନ। ଏବେ ସୁଦ୍ଧା ୬ ଜଣ ନିଖୋଜ ଅଛନ୍ତି, ୧୫ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କେଉଁ ପରିସ୍ଥିତିରେ ଡଙ୍ଗାଟି ବୁଡ଼ିଲା ତାର ତଦନ୍ତ ଜାରି ରହିଛି। ତେବେ ଇଏ ଉଦ୍ଧାର ସମୟର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆଉ କେହି ଫସି ରହିଥାଇ ପାରନ୍ତି କି ଏହି ଆଶଙ୍କାରେ ନଦୀରେ ଖୋଜାଖୋଜି ଚାଲିଛି। ଏବେ ସୁଦ୍ଧା ୯ ଜଣଙ୍କର ମୃତ୍ୟୁ ହୋଇସାରିଛି, ୧୫ ଜଣ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ ହୋଇସାରିଛନ୍ତି। ମଧ୍ୟପ୍ରଦେଶରେ ପର୍ଯ୍ୟଟକ ଡଙ୍ଗା ବୁଡ଼ି ଘଟଣା, ମୃତ୍ୟୁ ସଂଖ୍ୟା ୯କୁ ବୃଦ୍ଧି ପାଇଛି। ଜବଲପୁର ଜିଲ୍ଲା ବାର୍ଗୀ ନଦୀରେ ଡଙ୍ଗା ବୁଡ଼ି ବଡ଼ ଅଘଟଣ ଘଟିଥିଲା। ନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ଚାଲିଛି ରେସ୍କ୍ୟୁ ଅପରେସନ। ଏବେ ସୁଦ୍ଧା ୬ ଜଣ ନିଖୋଜ ଅଛନ୍ତି, ୧୫ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କେଉଁ ପରିସ୍ଥିତିରେ ଡଙ୍ଗାଟି ବୁଡ଼ିଲା ତାର ତଦନ୍ତ ଜାରି ରହିଛି। ତେବେ ଇଏ ଉଦ୍ଧାର ସମୟର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆଉ କେହି ଫସି ରହିଥାଇ ପାରନ୍ତି କି ଏହି ଆଶଙ୍କାରେ ନଦୀରେ ଖୋଜାଖୋଜି ଚାଲିଛି। ଏବେ ସୁଦ୍ଧା ୯ ଜଣଙ୍କର ମୃତ୍ୟୁ ହୋଇସାରିଛି, ୧୫ ଜଣ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ ହୋଇସାରିଛନ୍ତି। ମଧ୍ୟପ୍ରଦେଶରେ ପର୍ଯ୍ୟଟକ ଡଙ୍ଗା ବୁଡ଼ି ଘଟଣା, ମୃତ୍ୟୁ ସଂଖ୍ୟା ୯କୁ ବୃଦ୍ଧି ପାଇଛି। ଜବଲପୁର ଜିଲ୍ଲା ବାର୍ଗୀ ନଦୀରେ ଡଙ୍ଗା ବୁଡ଼ି ବଡ଼ ଅଘଟଣ ଘଟିଥିଲା। ନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ଚାଲିଛି ରେସ୍କ୍ୟୁ ଅପରେସନ। ଏବେ ସୁଦ୍ଧା ୬ ଜଣ ନିଖୋଜ ଅଛନ୍ତି, ୧୫ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କେଉଁ ପରିସ୍ଥିତିରେ ଡଙ୍ଗାଟି ବୁଡ଼ିଲା ତାର ତଦନ୍ତ ଜାରି ରହିଛି। ତେବେ ଇଏ ଉଦ୍ଧାର ସମୟର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆଉ କେହି ଫସି ରହିଥାଇ ପାରନ୍ତି କି ଏହି ଆଶଙ୍କାରେ ନଦୀରେ ଖୋଜାଖୋଜି ଚାଲିଛି। ଏବେ ସୁଦ୍ଧା ୯ ଜଣଙ୍କର ମୃତ୍ୟୁ ହୋଇସାରିଛି, ୧୫ ଜଣ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ ହୋଇସାରିଛନ୍ତି।